ପାକିସ୍ତାନଠାରୁ ପହଲଗାମ ହମଲାର ପ୍ରତିଶୋଧ ନେଇଛି ଭାରତ। ଅପରେସନ ସିନ୍ଦୁର ମାଧ୍ୟମରେ ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇଛି। ତେବେ ଏହା ମଧ୍ୟରେ ଆସିଛି ଆଉ ଏକ ବଡ଼ ଖବର। ଭାରତର ଟାର୍ଗେଟରେ ପାକିସ୍ତାନର HQ-9 air defence ସମ୍ପୂର୍ଣ୍ଣ ଭାବରେ ହୋଇଛି ବିଧ୍ୱସ୍ତ। ଫଳରେ ପାକ୍ ବାୟୁ ପ୍ରତିରକ୍ଷା କ୍ଷମତା ପ୍ରଭାବିତ ହୋଇଛି। ପାକିସ୍ତାନର ହୀନ ଉଦ୍ୟମ ବିଫଳ। ଗତକାଲି ବିଳମ୍ବିତ ରାତିରେ ଉତ୍ତର ପଶ୍ଚିମ ଭାରତରେ ଥିବା ସାମରିକ ଘାଟିକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଏହିସବୁ ସ୍ଥାନଗୁଡ଼ିକ ଭିତରେ ଥିଲା ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥାଲା, ଜଳନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନାଲ, ପାଲହୁଣି, ଉତ୍ତରଲାଇ ଏବଂ ଭୁଜ। ତେବେ ଭାରତୀୟ ସେନା ଏହି ହମଲାକୁ UAS grid ଏବଂ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା କରିଥିଲା ପ୍ରଭାବହୀନ। ଏହି ଆକ୍ରମଣ ପରେ ଏୟାର ଭଗ୍ନାବଶେଷ ବହୁ ସ୍ଥାନରୁ ଉଦ୍ଧାର କରାଯାଇଛି। ଏହାର ଜବାବରେ ଆଜି ସକାଳେ ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନର ବହୁ ସ୍ଥାନରେ ଏୟାର ଡିଫେନ୍ସ ରାଡାର ଏବଂ ସିଷ୍ଟମକୁ ଟାର୍ଗେଟ କରିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଲାହୋରରେ ଥିବା ପାକିସ୍ତାନୀ ଏୟାର ଡିଫେନ୍ସ ସିଷ୍ଟମ HQ-9 ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ଚୀନ ଦ୍ୱାରା ନିର୍ମିତ HQ-9 air defence ସିଷ୍ଟମକୁ ପାକିସ୍ତାନର ବହୁସ୍ତରୀୟ ପ୍ରତିରକ୍ଷା ନେଟୱାର୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ମନେ କରାଯାଏ। ତେବେ ଭାରତରେ ଟାର୍ଗେଟରେ HQ-9 launcher ଏବଂ ଏହାର ରାଡାର ସିଷ୍ଟମ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏହା ଯୋଗୁଁ ପାକିସ୍ତାନର ବାୟୁ ପ୍ରତିରକ୍ଷା କ୍ଷମତା ପ୍ରଭାବିତ ହୋଇଛି। ଏହା ପୂର୍ବରୁ ମଙ୍ଗଳବାର ଅଧା ରାତିରେ ଅପରେସନ ସିନ୍ଦୁର ଆଗରେ HQ-9 air defence system ମାରିଥିଲା ଫେଲ୍। ଭାରତର ଟାର୍ଗେଟକୁ କରିପାରିନଥିଲା ଟ୍ରାକ୍। ଏହାକୁ 2021ରେ ପାକିସ୍ତାନ ତାର ସେନାରେ ସାମିଲ କରିଥିଲା। ଏହାର ରେଞ୍ଜ 125ରୁ 200 କିଲୋମିଟର। ସେଭଳି 100 ଟାର୍ଗେଟକୁ ଟ୍ରାକ୍ କରିବାର କ୍ଷମତା ରଖିଥିଲା ଭାରତର ରାଫେଲ, ସୁଖୋଇ, ବ୍ରହ୍ମୋସକୁ ଜବାବ ଦେବ ବୋଲି HQ-9 ଉପରେ ଭରସା କରିଥିଲା ପାକିସ୍ତାନ। ଏପରିକି ଭାରତର S-400 ସହ ତୁଳନାରେ କରୁଥିଲା ଆତଙ୍କୀସ୍ତାନ। ହେଲେ ଭାରତର ରଣନୀତି ଆଗରେ ଫେଲ୍ ମାରିଥିଲା HQ-9। ଏବେ ରାଡାର ସିଷ୍ଟମ ଧ୍ୱଂସ ହେବା ପରେ ପାକିସ୍ତାନର ସବୁ ଆଶା ଭରସା ଧୂଳିସାତ ହୋଇଛି। ଏଭଳି କିଛି ଅପଡେଟ୍ ଖବର ସମ୍ପର୍କରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।